Hello students, welcome to our channel Sumant Guruji. ବହୁତ ସାରା ପିଲା ଯେଉଁମାନେ କ୍ଲାସ୍ 9ର ସମେଟିଭ୍ ଆସେସମେଣ୍ଟ 2 ବା SA 2 exam ପାଇଁକା ପ୍ରିପାରେସନ୍ ହେଉଛନ୍ତି, ସହି ଢଙ୍ଗରେ ସହି ୱେରେ ପ୍ରିପାରେସନ୍ କେମିତି ହେଲେ ଆଣ୍ଡ ତୁମର ଫୁଲ୍ ମାର୍କ ରହିପାରିବ, ଓକେ। ତ ସେଇ ବିଷୟରେ ପିଲା ଆଜି ଡିସ୍କସନ୍ କରିବା, ଯେମିତି ତୁମର 80ରୁ 80 ସମେଟିଭ୍ ଆସେସମେଣ୍ଟ 2 ରହିପାରିବ, ଆପ୍ରୋକ୍ସିମେଟଲି 95% ମାର୍କ କେମିତି ରହିପାରିବ। ସବୁ ପିଲାକୁ ମୁଁ ରେକମେଣ୍ଡ କରୁଛି, ସବୁ ପିଲାକୁ ମୁଁ କହିଦେଉଛି, ଭିଡ଼ିଓକୁ ଫୁଲ୍ ଥରେ ଦେଖିକି ଡିସିସନ୍ ନେବ। This is very good decisions and ବହୁତ ଭଲସେ ଭିଡ଼ିଓକୁ ଦେଖିବ ଫୁଲ୍ ଆଣ୍ଡ ସବୁ କିଛି ପିଲା ବୁଝିପାରିବ, ଡାଉଟ୍ ପିଲା କିଛି ରହିବ ନାହିଁ, ଓକେ। ତ ଦେଖ, ସମେଟିଭ୍ ଆସେସମେଣ୍ଟ 2 ପ୍ରିପାରେସନ୍ ପାଇଁକା କେମିତି ପ୍ରିପାରେସନ୍ ତ ଫୁଲ୍ ମାର୍କ ରହିବ ଆଣ୍ଡ କେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କଲେ ସେଇ କୋଶ୍ଚିନ୍ ଏକ୍ଜାମ୍ରେ ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ତାଠୁ କିଛି ବି ବାହାରୁ ଆସିବନି। ଚାହେ ଇଂଲିଶ ହେଉ, ଚାହେ ସାଇନ୍ସ 1, ସାଇନ୍ସ 2, ହିଷ୍ଟ୍ରି, ସବୁ ବିଷୟରେ ମୁଁ କହିଦେବି, ଓକେ। ଭିଡ଼ିଓକୁ ବହୁତ ଭଲସେ ଦେଖ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସୁମନ୍ତ ଗୁରୁଜୀ ଚ୍ୟାନେଲକୁ ଯାଇକି ଲାଇକ୍ କରିଦିଅ, ଓକେ। ତ ଦେଖ, ଫାର୍ଷ୍ଟ କଥା ତୁମମାନଙ୍କୁ କହୁଛି, ଏଇ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ କେମିତି ରହିବ ଆଣ୍ଡ କେଉଁ କୋଶ୍ଚିନ୍ ତୁମେ କେମିତି ସିଲେକ୍ଟେଡ଼ କୋଶ୍ଚିନ୍ ପାଇପାରିବ, ସେଇ ବିଷୟରେ କ୍ଲାସ୍ 9 ପିଲାଙ୍କୁ ମୁଁ ଡିଟେଲ୍ସ କହିଦେବି, ଓକେ। ଦେଖ, ଫାର୍ଷ୍ଟ ତୁମମାନଙ୍କୁ କହୁଛି, ତୁମର ଯେଉଁ ଇଂଲିଶ ଚାପ୍ଟର ଆସିବ ବା ଇଂଲିଶ ସବଜେକ୍ଟର କ'ଣ କ'ଣ କୋଶ୍ଚିନ୍ ପ୍ୟାଟର୍ନ ରହିବ, କ'ଣ କେମିତି କୋଶ୍ଚିନ୍ ଆସିବ, ସେ ବିଷୟରେ କହିଦେଉଛି। ତା ପୂର୍ବରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିଦେଉଛି କ୍ଲାସ୍ 9 ଷ୍ଟୁଡେଣ୍ଟ ପାଇଁକା, ଓକେ। ତ ଦେଖ, ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍, ବହୁତ ସାରା ପିଲା ତା ଦେହରେ ଜଏନ୍ କରିକି ଅଲରେଡ଼ି ସିଲେକ୍ସନ୍ କୋଶ୍ଚିନ୍ ପାଇକି ସାଇନ୍ସ 1, ସାଇନ୍ସ 2ର ଆଉ ବାକି କୋଶ୍ଚିନ୍ ଅପଲୋଡ଼ ହେଉଛି। ଅଲରେଡ଼ି ବହୁତ ସାରା ପିଲା ପ୍ରାକ୍ଟିସ୍ କରୁଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ଡାଉନଲୋଡ଼୍ କରିନ, ଜଲ୍ଦି ଜଲ୍ଦି ଯାଇ ଡାଉନଲୋଡ଼୍ କରିଦିଅ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିଦେବ ସୁମନ୍ତ ଗୁରୁଜୀ, ଓକେ। ତା ଦେହରେ ତୁମେ ସେ ଯେଉଁ କୋର୍ସ ଅଛି ବା ସେ ବ୍ୟାଚ୍ ଅଛି, ସେ ବ୍ୟାଚ୍ରେ ଜଏନ୍ କରିନେବ। ଦେଖିବ, ବହୁତ ଯେତିକି ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଛି, ସେଇ ଓରିଏଣ୍ଟେଡ଼ ବା ସେଇ ସିଲେକ୍ଟେଡ଼ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ଆସିବ, ତାଠୁ କିଛି ବି ବାହାରେ ଆସିବନି। It's my guarantee and with warranty in your exam, okay. ତ so don't worry, don't late. ତ କୋଶ୍ଚିନ୍କି ଯାଇ ଜଲ୍ଦି ଜଲ୍ଦି ଦେଖିନିଅ। This is very important question. ଦେଖ, ତା ପୂର୍ବରୁ ତୁମକୁ କହିଦେଉଛି ପ୍ୟାଟର୍ନରେ କେଉଁ ପର୍ଟିକୁଲାର କେଉଁ ନମ୍ବରରେ କେଉଁ କୋଶ୍ଚିନ୍ ଆସିବ ଆଣ୍ଡ କେଉଁଠି ଅଲ୍ଟରନେଟ୍ ହେବ, ସେ କଥା କହିଦେବି। ଦେଖ, ତୁମର କୋଶ୍ଚିନ୍ ନମ୍ବର 1 ଆସିବ। ଦେଖ, III ମୁଁ ରେକମେଣ୍ଡ କରୁନି, ମୁଁ ନମ୍ବର ୱାଇଜ୍ ନେଇ କରୁଛି, ଓକେ। ତ ଫାର୍ଷ୍ଟ ତୁମର କ'ଣ ଆସିବ ପିଲେ? ଗୋଟେ ପ୍ରୋଜ୍ କୋଶ୍ଚିନ୍ ଆସିବ ଆଉ ଯେଉଁଥିରେ ତା ଅର୍ରେ ବି ପ୍ରୋଜ୍ କୋଶ୍ଚିନ୍ ଆସିବ। ମୋ କଥା ବୁଝି ଆସୁଛି? ଏମିତି ନାହିଁ କି ତୁମର ପ୍ରୋଜ୍ ଆସିବ, ପ୍ରୋଜ୍ ଅର୍ରେ ପୋଏମ୍ ଆସିବ। ମନେକର 1 ନମ୍ବରରେ ପ୍ରୋଜ୍ ଆସିଲା, ପ୍ରୋଜ୍ ଅର୍ରେ ପୋଏମ୍ ଆସିଲା। ପୁଣି ସେକେଣ୍ଡ କୋଶ୍ଚିନ୍ ବା 2 ନମ୍ବରରେ ପୋଏମ୍ ଆସିଲା, ପୋଏମ୍ ଅର୍ରେ ପ୍ରୋଜ୍ ଆସିଲା। ଯଦି ତୁମେ ପୋଏମ୍ ଛାଡ଼ିଦେବ, କେବଳ ପ୍ରୋଜ୍କୁ ପଢ଼ିଦେବ, ତ ମାର୍କ ଆସୁଥିଲା ଆଗରୁ। ଯଦି ତୁମେ ପୋଏମ୍ ପୁରା ପଢ଼ିଦେବ, ପ୍ରୋଜ୍ ଛାଡ଼ିଦେବ, ବି ମାର୍କ ଆସୁଥିଲା। କିନ୍ତୁ ଏବେ ନାହିଁ, ତୁମକୁ ଦୁଇଟା ଯାକ ପ୍ରୋଜ୍ ୱିଥ୍ ପୋଏମ୍ ପଢ଼ିବାକୁ ପଡ଼ିବ। ତ ତେଣୁ 1 ନମ୍ବର କୋଶ୍ଚିନ୍ ତୁମର କ'ଣ? ପ୍ରୋଜ୍ରେ ଅର୍ରେ ପ୍ରୋଜ୍ ଆସିବ। ଆଣ୍ଡ କୋଶ୍ଚିନ୍ ନମ୍ବର 2, ମୁଁ ନମ୍ବର ୱାଇଜ୍ କହୁଛି, କୋଶ୍ଚିନ୍ ନମ୍ବର 2ରେ ତୁମର କ'ଣ ଆସିବ ପିଲେ? ନା ପୋଏମ୍ ଅର୍ରେ ପିଲେ ପୋଏମ୍ ଆସିବ, ଓକେ। ତ ନୋ ଅପସନ୍ସ, ପ୍ରୋଜ୍ ପଢ଼ିବ ଆଣ୍ଡ ପୋଏମ୍ ପଢ଼ିବ। ତ ସେଇଥିପାଇଁ ତୁମମାନଙ୍କୁ ପିଲେ ସିଲେକ୍ଟେଡ଼ କୋଶ୍ଚିନ୍ ଦରକାର। Clear about that? Next, question number 1 and question number 2 କଥା କ୍ଲିୟର ସରିଲା। କୋଶ୍ଚିନ୍ ନମ୍ବର 3 ପିଲେ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରୋଜ୍ ପୋଏଟ୍ରି ତ ତୁମେ ଟଚ୍ ଥିବ, ତୁମେ ଲେଖିଦେବ, ଓକେ। ସେକେଣ୍ଡ ହେଉଛି ଆପ୍ଲିକେସନ୍ସ। ପିଲେ, ଆପ୍ଲିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଆପ୍ଲିକେସନ୍ ଏକ୍ଜାମ୍ରେ ଆସିବ, କେଉଁ ରିସେଣ୍ଟ ଆପ୍ଲିକେସନ୍ ନେଇକି ଏକ୍ଜାମ୍ରେ ଆସିବ। ଦେଖ, ଆପ୍ଲିକେସନ୍ ସମସ୍ତଙ୍କର ହେଡ଼ିଂ ଗୋଟେ, ବଟ୍ ଯେଉଁ ସମରି ରହୁଛି, କାହାକୁ ଲେଟର୍ ଦିଏ, କାହାକୁ ଆପ୍ଲିକେସନ୍ ଲେଖା ହେଉଛି, ତ ସେଇ ବିଷୟରେ କେଉଁ application is more important for your SA 2 exam, this application I will provide in the applications, means Sumant Guruji application में ତୁମ ପ୍ରୋଭାଇଡ଼ କରିଦେବି, ଓକେ। ତ ଏଇ ଆପ୍ଲିକେସନ୍ କ'ଣ ଇମ୍ପୋର୍ଟାଣ୍ଟ, ତ ସେଇ କୋଶ୍ଚିନ୍ ସିଲେକ୍ଟ କୋଶ୍ଚିନ୍ ତୁମ ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ମୁଁ ପ୍ରୋଭାଇଡ଼ କରିଦେବି। So don't late, don't wait, join this course, Sumant Guruji applications, okay. Next, ଆଉ ଯାହା ବି ଡାଉଟ୍ ଅଛି ମୋତେ ତୁମେ କଣ୍ଟାକ୍ଟ କରିପାରିବ, ସେଠି ନମ୍ବରରେ ତୁମେ ପାଇପାରିବ, ଓକେ। ତ କୋଶ୍ଚିନ୍ ନମ୍ବର 4 ଦେଖ, ସେମିତି ଏକ୍ଜାକ୍ଟଲି ପ୍ରୋଜ୍ ପୋଏଟ୍ର ଯେମିତି, ପ୍ରୋଜ୍ ପୋଏଟ୍ରି କଥା ଯେମିତି, that is application and letter ବି ସେମିତି। ତୁମେ ଆପ୍ଲିକେସନ୍ ଅର୍ରେ ଲେଟର୍ ନଥିବ କି ଲେଟର୍ ଅର୍ରେ ଆପ୍ଲିକେସନ୍ ନଥିବ। ତୁମେ ଆପ୍ଲିକେସନ୍କୁ ଯଦି ପଢ଼ୁଛ କେବଳ ଆପ୍ଲିକେସନ୍ ପଢ଼ୁଛ କି ଯଦି ପଢ଼ୁଛ କେବଳ ଲେଟର୍ ପଢ଼ୁଛ, ସେ ଜିନିଷ ନାହିଁ ଆଉ। ଆପ୍ଲିକେସନ୍ ଅର୍ରେ ଆପ୍ଲିକେସନ୍, ଲେଟର୍ ଅର୍ରେ ଲେଟର୍। That means ତୁମେ ଆପ୍ଲିକେସନ୍ ବି ପ୍ରାକ୍ଟିସ୍ କରିବ, ଲେଟର୍ ବି ପ୍ରାକ୍ଟିସ୍ କରିବ, ଓକେ। ନେକ୍ସଟ।
କ୍ୱେଶ୍ଚିନ୍ ନମ୍ବର 4 କଥା। ଆଣ୍ଡ ଫାଇଭ୍ରେ ଦେଖ କ'ଣ ଦେଉଛି। ଫାଇଭ୍ରେ ମୁଁ ତ କହୁଛି ଗୋଟେ ପ୍ୟାସେଜ୍ ପଡ଼ିବ, ଯେଉଁଟାକି ତୁମ ବିଲକୁଲ ଟେନସନ୍ ନେବା ଦରକାର ନାହିଁ। ଆଉ ଏ ପ୍ୟାସେଜ୍ ପାଇଁ କିଛି ନାହିଁ, ଗୋଟେ ଗୋଟେ ପ୍ୟାସେଜ୍ ଏବେ ସଲ୍ଭ କରି କରି ଯାଅ। ତୁମ ଯେଉଁ ମଡ଼େଲ୍ ପେପରରେ ଅଛି, ବାସ୍, this is enough for your exam. Passage is you carry 5 mark in very easily, okay? ତାପରେ ଆଉ ଗୋଟେ ହେଉଛି ଟ୍ରାନ୍ସଲେସନ୍ସ। ପିଲେ, ଟ୍ରାନ୍ସଲେସନ୍ ଗୋଟେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କ'ଣ ଟ୍ରାନ୍ସଲେସନ୍ କେଉଁଠୁ ଆସିବ, କ'ଣ ଆସିବ, କେହି କହିପାରିବେନି, ବୁଝିଆସିଲା? ପ୍ରୋଜ୍, ପୋଏମ୍, ଆପ୍ଲିକେସନ୍ ଲେଟର୍ ଇଏ ଅଲଗା କଥା, ବଟ୍ ପ୍ୟାସେଜ୍ ତ ତୁମକୁ ସମସ୍ତଙ୍କୁ ଆସିବ। So don't worry about that passage and translation. Translation କେଉଁଠୁ ଆସିବ ସେମିତି କିଛି କହିବନି। ବାସ୍, ମୁଁ କହୁଛି ବେସିକ୍ ତୁମର ଟେନ୍ସ ଟିକେ ପଢ଼ି ଦେଇଥିବ, that's very enough for translations, ହେଇଯିବ ଟ୍ରାନ୍ସଲେସନ୍, ଓକେ? ତ ଏଇ ଥିଲା ସବିଶେଷ ବିବରଣୀ। ଆଣ୍ଡ ତୁମ ଏକ୍ଜାମ୍ ପାଇଁକା ଫୁଲି କନସେପ୍ଚୁଆଲ କହୁଛି, ସୁମନ୍ତ ଗୁରୁଜୀ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଜଲ୍ଦି ଜଲ୍ଦି ତୁମେ କ'ଣ କରିପାରିବ ନା କୋର୍ସରେ ଜଏନ୍ କରିପାରିବ। କୋର୍ସ ଫିସ୍ ବହୁତ ମିନିମମ୍, ବହୁତ ମିନିମମ୍, ଯେଉଁଟା ₹155 only, ₹155 something ରହୁଛି। ତ ଏତିକି ଟଙ୍କାରେ ତୁମ ସିଲେକ୍ସନ୍ କୋଶ୍ଚିନ୍ ପାଇଯିବ। This is very important, don't risk, risk ଜମା ନିଅନି ଆଣ୍ଡ ସିଲେକ୍ଟ କୋଶ୍ଚିନ୍ ସହିତ ପ୍ରାକ୍ଟିସ୍ କର। It's very much very helpful for you, okay? ତ thank you, tata, bye bye for watching this video.